ପାର୍ସଲରେ ଆସିଛି ଗୋମାଂସର ପ୍ୟାକେଟ୍। ପାର୍ସଲରେ ଲାଗିଛି ରେଳ ବିଭାଗର ଷ୍ଟାମ୍ପ। ଭୁବନେଶ୍ୱର ରେଳ ଷ୍ଟେସନ ପାର୍ସଲ ରୁମ୍ରୁ ଧରା ପଡ଼ିଲା ଗୋମାଂସ। ସିକନ୍ଦରାବାଦ ଯିବା ପାଇଁ ପାର୍ସଲ ଚାଲାଣ କଟାଯାଇଥିଲା। ଜିଆରପି ପୋଲିସକୁ ଖବର ଦେଲେ ରାଷ୍ଟ୍ରୀୟ ଗୋସେବକ ସଦସ୍ୟ। ପାର୍ସଲ ପ୍ୟାକେଟ ଜବତ, ଜିଆରପି ପୋଲିସ ଦ୍ୱାରା ଜଣେ ଅଟକ।
ବର୍ତ୍ତମାନ ସେ ଡ୍ରାଇଭର ଯେଉଁ ଅଛି ଗାଡ଼ିର, ସେ ଡିଟେନ୍ ହେଇଛି ଏବଂ ତା ଭିତରେ କିଏ କିଏ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ, କମ୍ପ୍ଲେନ୍ ହେଉଥିଲା, ସେ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଏବଂ ସେ ବ୍ୟାଗ୍ ଗୁଡ଼ାକରେ ଆକ୍ଚୁଆଲି ଗୋମାଂସ ଅଛି କି କ'ଣ ଅଛି, ତା ପାଇଁ ଆମେ ଭେଟେନାରୀ ଅଫିସରକୁ ଗୋଟେ ଚିଠି ଲେଖିଛୁ। ସେ ଆସିକି ଟେଷ୍ଟ କରିବେ, ସିଜ୍ କରିବେ, ତାଙ୍କୁ ଦେବେ। ଦେଲା ପରେ ସାମ୍ପୁଲ୍ ଆମେ ପଠେଇବୁ। ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ଅଛି। ସେଇଟା ଓଜନ କଲା ପରେ ଏବଂ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ ସେଟା କ'ଣ ଅଛି। ହଁ, ସେ ତ କହୁଛି। ତଥାପି ଆମେ ଆମର ନିୟମ ହିସାବରେ ଇନଭେଷ୍ଟିଗେସନ୍ ଯେଉଁଟା ଆମର କହୁଛି, ଆମେ ତାକୁ ତଦନ୍ତ କଲା ପରେ ତା ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସେ କେସ୍ ତଦନ୍ତ ଚାଲୁଛି ଆଉ ଯିଏ ବି ଏଇ କେସ୍ରେ ଇନଭଲ୍ଭ ଥିବ, ତାକୁ ସେ କେସ୍ରେ ଆରେଷ୍ଟ କରାଯିବ। ଏଇ ଜିନିଷଟା ଆମ ନଲେଜକୁ ଆସୁଥିଲା। ମୁଁ ତ ଫାଷ୍ଟ ଏବେ ଜଏନ୍ କରୁଛି, ବେଶୀ ଦିନ ହେଇନାହିଁ, କିନ୍ତୁ ଆମ ନଲେଜକୁ ଆସୁନଥିଲା, କେବେ ବି ଖବର ଆସିନଥିଲା। ଏଟା ଫାଷ୍ଟ ଟାଇମ୍ ହେଇଛି। ଯଦି ବି ଆସୁଥିବ, ପାର୍ସଲଟା ଏମିତି ଜିନିଷ ଯେଉଁଟାକି ଆମେ ଖୋଲି ପାରିବାନି, ଚେକ୍ କରିପାରିବାନି, କ'ଣ ଅଛି ଆମେ ଜାଣିପାରିବାନି। ପାର୍ସଲ ଆସିଲା, ତା ବାଟ ସେ ଯିବ, ଚେକ୍ ହେବ, ସେମାନେ ଯିବ, ସେଟା ରେଲୱେ ବାଲା ସେ କରିବେ। ପୁଲିସର ସେଥିରେ କିଛି ନାହିଁ। ଯଦି କିଛି ସନ୍ଦେହ ହେବ, ଆମେ କିଛି ଖବର ପାଇବୁ, ତାହେଲେ ଆମେ ତାକୁ ଅଟକେଇକି ରଖିବୁ, ଚେକ୍ କରିବା ପାଇଁ କହିବୁ। ଯଦି କିଛି ଥିବ, ମାଲାଫାଇଡ୍ ଜିନିଷ କ'ଣ ଥିବ କିମ୍ବା ଅନ୍ୟ କୌଣସି ପାର୍ଟିକଲ ଥିବ, ତାହେଲେ ଆମେ ତାକୁ ସେଇ ହିସାବରେ କେସ୍ କରିବୁ। ଚେକ୍ କରୁନାହାନ୍ତି ସେମିତି କିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, ସେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ସେ ଯେଉଁ ଚେକ୍ ଗୁଡ଼ାକ ତାଙ୍କର ସେ ଯାଉଛି, ମେସିନରେ ଯାଉଛି, କିନ୍ତୁ ଏଇ ଯେଉଁ ପେରିସେବୁଲ ଜିନିଷ ଗୁଡ଼ାକ, ମାଛ ହେଲା, ଏଗୁଡ଼ା ତାଙ୍କର ସେଠି କରୁନାହାନ୍ତି। ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତାକୁ ପଚାରୁଛୁ। ପଚାରିଲା ପରେ ଆମେ ଯୋଉଠି ଘଟଣାଟା ହେଇଛି, ଯୋଉଠୁ ସେମାନେ ଆଣିକି ଆସୁଥିଲେ, ସେଠିକି ଯିବା ପଡ଼ିବ। ଆଉ କିଏ କିଏ ଇନଭଲ୍ଭ ଥିଲେ, ତାଙ୍କୁ ବି କେସ୍ରେ ରଖାହେବ। ତାଙ୍କୁ ସେଥିପାଇଁ 120 ବି ରଖାହେଇଛି, ସେମାନେ ବି ଆରେଷ୍ଟ ହେବେ। ଆଉ ଆମେ ଦେଖୁଛୁ, ଏମିତି ଘଟଣା କିଛି ନ ହେବ, ଆମ ନଲେଜକୁ ଯାହା ବି ଆସିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।